ସମସ୍ତଙ୍କୁ ସ୍ୱାଗତ ମୋର ଚ୍ୟାନେଲ ଷ୍ଟୁଡେଣ୍ଟ ଇନଫୋକୁ। ଚାଲନ୍ତୁ ଦେଖିବା ଆଜି ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ କେତେ ଗୁଡ଼ିଏ ଭ୍ୟାକେନ୍ସି ବାହାରିଛି କୋର୍ଟରେ। ତ ଟୋଟାଲ ପୋଷ୍ଟ ରହିବ ଏଥିରେ 14 ଗୋଟି। ତ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଯେଉଁ ରହୁଛି ଦୁଇ ଗୋଟି post and junior clerk cum copyist ଯେଉଁ ଅଛି 11ଟି ଆଣ୍ଡ ଆଉ ଗୋଟେ ପୋଷ୍ଟ ରହିବ ଆମର ଜୁନିୟର ଟାଇପିଷ୍ଟ ଯେଉଁଟା ୱାନ୍ ପୋଷ୍ଟ। ତ ଚାଲନ୍ତୁ ଦେଖିବା କେବେ କ'ଣ ତାର ମାନେ ଫର୍ମଟି ଫିଲ୍ଅପ୍ କରିବାର ଅଛି, ଅନଲାଇନ୍ କରିବାର ଅଛି ନା ଅଫଲାଇନ୍। ତ ଏହାର ଆମର ଷ୍ଟାର୍ଟିଂ ଡେଟ୍ ହେଉଛି 21 ଜୁଲାଇଠୁ ଷ୍ଟାର୍ଟ ହେଇଛି ଆଣ୍ଡ 21 ଜୁନ୍ଠୁ ଷ୍ଟାର୍ଟ ହେଇଛି ଆଉ ତାର ଲାଷ୍ଟ ଡେଟ୍ ଅଛି ଜୁନ୍ 23, ଯେଉଁଟାକି ଅଫଲାଇନ୍ ପ୍ରୋସେସ୍ରେ ଆପ୍ଲାଏ କରିବାକୁ ପଡ଼ିବ। ତ କେଉଁ ମାନେ ଏଥିରେ ଆମେ ସେଣ୍ଡ କରିପାରିବା, ଏଇଟା ଅଛି ତାର ଅଫିସିଆଲ ଆଡ୍ରେସ୍, ଯେଉଁଟାକି Office of the District Judge, Nabarangpur, at post District Nabarangpur, pin ଅଛି ଏଇଟା ଦେଖିପାରୁଥିବ 764059, ଓଡ଼ିଶା। ଏଥିରେ ଆମକୁ ଡିଟେଲ୍ ପଠାଇବାକୁ ପଡ଼ିବ। ତ ଏଥିରେ କ୍ୱାଲିଫିକେସନ୍ କ'ଣ ରହିଛି ନା ଆମକୁ ଡିପ୍ଲୋମା ଆଣ୍ଡ ଡିଗ୍ରୀ ଆଉ କମ୍ପ୍ୟୁଟର ବେସିକ୍ ସ୍କିଲ୍ ଥିବା ଦରକାର। ଆଉ ଏଜ୍ କ'ଣ ରହିଛି ନା ଏଜ୍ ରହିଛି 18ରୁ 32 ପର୍ଯ୍ୟନ୍ତ। ଆଉ ଯେଉଁ ଆମର ଅଛି କ୍ୟାଟାଗୋରୀ ୱାଇଜ୍ ଏଜ୍ଟା, ସେଥିରେ ରହିବ 5 ବର୍ଷ relaxation for ST category, ଯେମିତି କୋଟା ରହେ ସେହିପରି ରହିବ ତାର। ଏହାର ସାଲେରୀ କ'ଣ ରହିବ? ଆଉ ଗୋଟେ ଜିନିଷ ରହିଲା ଏଥିରେ ସିଲେକ୍ସନ୍ ପ୍ରୋସେସ୍ କିପରି ହେବ ନା ଫାଷ୍ଟ ରହିବ ରିଟିନ୍ ଟେଷ୍ଟ, ତାପରେ ଟାଇପିଂ ମାନଙ୍କ ପାଇଁ ରହିବ ତାଙ୍କର ବେସିକ୍ ସ୍କିଲ୍ ଯେଉଁ ଅଛି ଟାଇପିଂ ଟେଷ୍ଟ ଆଣ୍ଡ କମ୍ପ୍ୟୁଟରରେ ରହିବ। ଆଉ ଷ୍ଟେନୋଗ୍ରାଫର ମାନଙ୍କ ପାଇଁ ମଧ୍ୟ ରହିବ ସେୟା, ଆଉ ଭାଇବା ହେବ, ଦେନ୍ ସିଲେକ୍ସନ୍। ତ ସାଲେରୀ ରେଞ୍ଜ କ'ଣ ରହିବ ଏଥିରେ? ଷ୍ଟେନୋଗ୍ରାଫର ମାନଙ୍କ ପାଇଁ 25,500ରୁ ଷ୍ଟାର୍ଟିଂ, ଦେନ୍ 81,100 ଟଙ୍କା ରହିବ। କ୍ଲାର୍କ ମାନଙ୍କ ପାଇଁ, କ୍ଲାର୍କ ଆଣ୍ଡ ଟାଇପିଷ୍ଟ ମାନଙ୍କର ରହିବ 19,900ରୁ 63,200 ପର୍ଯ୍ୟନ୍ତ। ତ ଚାଲନ୍ତୁ ଯିବା ତାର ଅଫିସିଆଲ ୱେବସାଇଟକୁ ଆଉ ଦେଖିବା ତାର ନୋଟିଫିକେସନ୍ ଆଉ କ'ଣ ଅଛି ଡିଟେଲ୍ସରେ। ତ ଆମକୁ ଅଫିସିଆଲ ୱେବସାଇଟକୁ ଯିବାକୁ ହେଲେ ଆମେ ପ୍ରଥମେ ଗୁଗୁଲକୁ ଯିବା। ଗୁଗୁଲରେ ଆମେ ଟାଇପ୍ କରିବା nabarangpurcourt.gov.inକୁ ଯିବା। ତାପରେ ଆମେ ତାକୁ ଲଗ୍ଇନ୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏମିତି ଇଣ୍ଟରଫେସ୍ ଆସିଲା ପରେ ଆମେ ଏଥିରେ ଯିବା, ଦେଖିବ ନୋଟିସ୍ ସେକ୍ସନକୁ ଯିବା। ନୋଟିସ୍ ପରେ ରିକ୍ରୁଟମେଣ୍ଟ ଅଛି। ରିକ୍ରୁଟମେଣ୍ଟକୁ ଗଲା ପରେ ଏମିତି ଆସିବ। ଏଟା ଅଛି advertisement of the post stenographer grade 3, junior clerk cum copyist ଅଛି। ତ ଏଥିରେ ଦେଖିପାରୁଥିବ ଷ୍ଟାର୍ଟିଂ ଡେଟ୍ଟା ଆମର ଅଛି 21/6/2025 ଆଣ୍ଡ ଏଣ୍ଡ ଡେଟ୍ ଅଛି 23 ଜୁନ୍, ଜୁଲାଇ 7, 2025। ତ ଆମେ ଏଠାରେ PDFଟାକୁ ଡାଉନଲୋଡ଼ କରିବା। PDFଟା ଡାଉନଲୋଡ଼ କଲା ପରେ, PDFଟି ଡାଉନଲୋଡ଼ ହେଲା ପରେ ଏମିତି ଆସିବ। PDFଟା ଆସିଲା, ଏଠି ଦେଖିପାରୁଥିବ। ତ ଏଠି ଲେଖା ହେଇଛି ଦେଖିପାରୁଥିବ, Office of the District Judge, Nabarangpur, letter ଏଇଟା ଅଛି, ଡେଟ୍ ଲେଖା ହେଇଛି 2025। ତ କେତେ ପୋଷ୍ଟ କ'ଣ ଅଛି ଦେଖିପାରୁଥିବ। ଏଠିରେ ଲେଖା ହେଇଛି ଷ୍ଟେନୋଗ୍ରାଫର ଗ୍ରେଡ୍ 3, ଯେଉଁଟାକି ଗ୍ରୁପ୍ ସି ରହିବ ଆଣ୍ଡ ଏହାର pay scale and matrix under ORSP ଯେଉଁ ରୁଲ୍ସ ଅଛି 2017, ତା ଅନୁସାରେ ଲେଭେଲ୍ 7ରେ ତାର କେତେ ସାଲେରୀ ରହିବ ନା ଷ୍ଟାର୍ଟିଂ ରହିବ ଷ୍ଟେନୋଗ୍ରାଫର ଗୋଟିଏ 25,500 ଆଉ ତାର ଟୋଟାଲ ଏତିକି ପର୍ଯ୍ୟନ୍ତ ରହିବ 81,100 ପର୍ଯ୍ୟନ୍ତ। ଦେନ୍ ଅନରିଜର୍ଭ ମାନଙ୍କ ପାଇଁ ଗୋଟିଏ ପୋଷ୍ଟ, ଦେନ୍ ST ମାନଙ୍କ ପାଇଁ ଗୋଟିଏ ଆଣ୍ଡ ଓମେନ୍ ମାନଙ୍କ ଗୋଟିଏ, SC, OBC, SEBC nil। Then total post ଦେଖିବା ତାହେଲେ ଦୁଇଟି ଆଣ୍ଡ ଓମେନ୍ ମାନଙ୍କ ପାଇଁ ଗୋଟିଏ। ଜୁନିୟର କ୍ଲାର୍କ କମ୍ କପିଷ୍ଟ ଯେଉଁ ଅଛି, ଏଇଟା ମଧ୍ୟ ଗ୍ରୁପ୍ ସିର ରହିବ, ଲେଭେଲ୍ 4 ରହିବ। ଏଥିରେ ଦେଖିପାରୁଥିବ କେବଳ ଷ୍ଟେନୋଗ୍ରାଫର ମାନଙ୍କ ଲେଭେଲ୍ 7ରୁ ଷ୍ଟାର୍ଟ ହେଉଛି ତାଙ୍କର, ସେଥିପାଇଁ ତାଙ୍କର ବେସିକ୍ ସ୍କିଲ୍ ଯେଉଁ ରହୁଛି ଟିକେ ଅଧିକା ହାଇ ରହୁଛି। ଦେନ୍ ଏଥିରେ ଜୁନିୟର କମ୍ କପିଷ୍ଟର ଦେଖିବା ତ ଲେଭେଲ୍ 4 ରହିବ, 19,900ରୁ ତାଙ୍କର ଷ୍ଟାର୍ଟ ହେବ 63,200 ପର୍ଯ୍ୟନ୍ତ। ଅନରିଜର୍ଭରେ ଦେଖିବା ତାହେଲେ ଦୁଇ ଗୋଟି ପୋଷ୍ଟ ଅଛି ଆଣ୍ଡ ଓମେନ୍ ମାନଙ୍କ ପାଇଁ ଗୋଟିଏ, ST category ମାନଙ୍କ ପାଇଁ ଛଅଟି, ଓମେନ୍ ମାନଙ୍କ ପାଇଁ ତିନି ଗୋଟି। SC category ପାଇଁ ଦେଖିବା ତାହେଲେ ତିନି ଗୋଟି, ଯେଉଁଟାକି ଓମେନ୍ ମାନଙ୍କ ପାଇଁ ଦୁଇ ଗୋଟି। ଦେନ୍ ଟୋଟାଲ ପୋଷ୍ଟ ଦେଖିବା ତାହେଲେ 11ଟି, ଓମେନ୍ ମାନଙ୍କ ପାଇଁ ଛଅଟି। ଜୁନିୟର ଟାଇପିଷ୍ଟ ଦେଖିବା ତାହେଲେ ଏହା ମଧ୍ୟ ଗ୍ରେଡ୍ ସି ରହୁଛି, ଯେଉଁଟା ଗ୍ରୁପ୍ ସି କହିବା, ଲେଭେଲ୍ 4ରୁ ଷ୍ଟାର୍ଟ ହେବ ଏହା, 19,900ରୁ 63,200 ପର୍ଯ୍ୟନ୍ତ ରହିବ। କେବଳ ST ମାନଙ୍କ ପାଇଁ ଗୋଟିଏ ବାହାରିଛି, ଯେଉଁଟାକି ଓମେନ୍ ଗୋଟିଏ ଆଉ ମେନ୍ ଗୋଟିଏ।
ଏଠାରେ ଦେଖିପାରୁଥିବ, ମାନେ ଏଜ୍ ରିଲାକ୍ସେସନ୍ କ'ଣ ଏଠି ଲେଖା ହେଇଛି, 18ରୁ 32 ରହିଛି ଯେଉଁଟା ଏଜ୍ ରିଲାକ୍ସେସନ୍। କିମ୍ବା କ୍ୱାଲିଫିକେସନ୍ କ'ଣ ରହିଛି କ୍ୟାଣ୍ଡିଡେଟ୍ ମାନଙ୍କୁ ଯେଉଁ ଆପ୍ଲାଏ କରିବେ। ତ all candidate apply for the post ଯେଉଁ ଅଛି ଆମର junior clerk cum copyist and junior typist। ତ ଷ୍ଟେନୋଗ୍ରାଫର ମାନଙ୍କୁ ଅଛି, ସେମାନେ +3 ପାସ୍ କରିଥିବା ଦରକାର ନିଶ୍ଚିତ ଭାବରେ। ସେ shall be citizen of India, ଭାରତୀୟ ନାଗରିକ ହେଇଥିବେ। କ୍ୱାଲିଫିକେସନ୍ ଏଇଆ ରହିଲା। ଦେନ୍ ଆମର ଅଛି ଡିପ୍ଲୋମା ଇନ୍ କମ୍ପ୍ୟୁଟର, ମାନେ କମ୍ପ୍ୟୁଟର ସେ ଡିପ୍ଲୋମା କରିଥିବେ କୌଣସି ଗୋଟେ ଇନଷ୍ଟିଚ୍ୟୁଟ୍ରୁ। ଆଣ୍ଡ ତାଙ୍କର ଏଜ୍ ଦେଖିବା ତାହେଲେ ଏଠାରେ ପୁଣି ମେନସନ୍ କରାହେଇଛି 18ରୁ 32 ବର୍ଷ। ଡେଡ଼ଲାଇନ୍ ଦିଆହେଇଛି 30/7/2025 ମଧ୍ୟରେ। ଆଣ୍ଡ ଆଉ ଜିନିଷ ଦେଖିବା, ଏଠାରେ ଲେଖା ହେଇଛି ସେ ଏମଇ ଷ୍ଟାଣ୍ଡାର୍ଡ଼ ମାନେ ଓଡ଼ିଆରେ ପାସ୍ କରିଥିବେ। ତାଙ୍କର ଓଡ଼ିଆ ପାସ୍ କରି ଆଇଦର 7 ଅର୍ କ୍ଲାସ୍ 10ରେ ଓଡ଼ିଆରେ ପାସ୍ କରିଥିବେ। ଆଉ ଗୋଟେ ଗୁଡ୍ କ୍ୟାରେକ୍ଟର, ଏଟା କ୍ୟାରେକ୍ଟର ସାର୍ଟିଫିକେଟ୍ ମଧ୍ୟ ଦେବାକୁ ପଡ଼େ ନିଶ୍ଚିତ ଭାବରେ। ସେଲ୍ ବି ଦ ଏଠାରେ ଲେଖା ହେଇଛି, ଦେଖିପାରୁଥିବ। ଆଉ ଗୋଟେ ଜିନିଷ ଏଟା ହେଲେ should not be have more than one spouse living if married। ଯଦି ସେମାନେ ବାହା ହୋଇଛନ୍ତି, ଗୋଟେରୁ ଅଧିକ ବାହା ହୋଇନଥିବେ, ଏଇ ଜିନିଷଟା ବି ମେନସନ୍ କରିବାକୁ ପଡ଼ିଥାଏ। ଜୁନିୟର ଟାଇପିଷ୍ଟ ମାନଙ୍କ ପାଇଁ ଆଉ ଗୋଟେ ଜିନିଷ, କ୍ଲଜ୍ 1 ଏବଭ୍ ଯୋଉଟା ଲେଖା ହେଇଛି ସେଇଟା। And have knowledge of typing speed ଥିବା କଥା। କେତେ ସ୍ପିଡ୍ ଥିବା ଏଠାରେ ମେନସନ୍ କରାହେଇଛି, ଦେଖିପାରୁଥିବ। 40ଟି ୱାର୍ଡ ପାର ମିନିଟ୍ରେ ଟାଇପ୍ କରୁଥିବାର କଥା। ଦେନ୍ ଏକ୍ଜାମ୍ ପ୍ୟାଟର୍ନ ଦେଖିବା, ଏଠାରେ ଏକ୍ଜାମ୍ ପ୍ୟାଟର୍ନ ମଧ୍ୟ ମେନସନ୍ କରାହେଇଛି। ଜୁନିୟର କ୍ଲାର୍କ କମ୍ କପିଷ୍ଟ ଯେଉଁ ଅଛି ଆମର, ତିନିଟି ଫେଜ୍ରେ ହେବ exam, part 1, part 2, part 3। Part 1ରେ ରହିବ ଆମର 300 ମାର୍କ, ଯେଉଁଟାକି ଆମର ଆସିବ 100 ମାର୍କ ଇଂଲିଶ ଆଣ୍ଡ ଗଣିତ 100 ମାର୍କ ଆଉ ଜେନେରାଲ ନଲେଜ 100 ମାର୍କ, ଯେଉଁଟାକି ଇଂଲିଶ ପାଇଁ 2 ଘଣ୍ଟା, ବାକି ଯେଉଁ ଆମର ଦୁଇଟି ଏକ୍ଜାମ୍ ଅଛି ସେମାନଙ୍କ ପାଇଁ ଗୋଟେ ଗୋଟେ ଘଣ୍ଟା ରହିବ। ଦେନ୍ ପାର୍ଟ 3 ରହିବ ଭାଇବା ଟେଷ୍ଟ, ଯେଉଁଟାକି 45 ମାର୍କ ରହିବ। ଆଉ ଷ୍ଟେନୋଗ୍ରାଫର ଆମର ଯେଉଁ ଟାଇପିଷ୍ଟ ଅଛି, ତାଙ୍କର ସମାନ ପ୍ୟାଟର୍ନ ରହିବ। ଚାରିଟି ଫେଜ୍ରେ ତାଙ୍କର ଏକ୍ଜାମ୍ ହେବ, ଯେଉଁଟାକି ପାର୍ଟ 1ରେ ଅଛି ଆମର ଇଂଲିଶ 100 ମାର୍କ 2 ଘଣ୍ଟା ପାଇଁ। ଦେନ୍ ଟାଇପିଂ ଟେଷ୍ଟ ହେବ 50 ମିନିଟ୍, ଯେଉଁଟାକି 15 ମିନିଟ୍ ମଧ୍ୟରେ କମ୍ପ୍ଲିଟ୍ କରିବାକୁ ପଡ଼ିଥାଏ। ଆଣ୍ଡ ଯେଉଁଟା ଆମର ଆଉ ଗୋଟେ ଟାଇପିଷ୍ଟ ପାଇଁ ଅଛି, ଷ୍ଟେନୋଗ୍ରାଫର ମାନଙ୍କ ପାଇଁ ମଧ୍ୟ ସେୟା, ଟାଇପିଷ୍ଟ ମାନଙ୍କ ମଧ୍ୟ ପାଇଁ ସେୟା। କିନ୍ତୁ ଏଥିରେ ଟାଇମ୍ ଲିମିଟ୍ ଦେଖିବ ତାହେଲେ ଟାଇପିଂ ଯେଉଁ ପୋଷ୍ଟ ଆପ୍ଲାଏ କରିବ ସେମାନଙ୍କ ପାଇଁ 10 ମିନିଟ୍ ରହୁଛି ଆଉ ଷ୍ଟେନୋଗ୍ରାଫର ମାନଙ୍କ ପାଇଁ 15 ମିନିଟ୍। ସେ ଜିନିଷଟାକୁ ଧ୍ୟାନ ଦେବାକୁ ପଡ଼ିବ। ଦେନ୍ ଆମର ଅଛି ପାର୍ଟ 3 ଯେଉଁ ଏକ୍ଜାମ୍ ରହିବ କମ୍ପ୍ୟୁଟର ଟେଷ୍ଟ, ସେଟା ପ୍ରାକ୍ଟିକାଲରେ ଦେବାକୁ ପଡ଼ିବ 100 ମାର୍କର। ଆଣ୍ଡ ଲାଷ୍ଟକୁ ଆମର ଭାଇବା ହେବ, ଯେଉଁଟାକି 35 ମାର୍କ ରହିବ। ଏହା ହେଉଛି ମାନେ ଏକ୍ଜାମ୍ ପ୍ୟାଟର୍ନ। ଆଣ୍ଡ ଏଥିରେ ୱେବସାଇଟ୍ ଲେଖା ହେଇଛି, ମେନସନ୍ କରାହେଇଛି, ଦେଖିପାରୁଥିବ ଅଫିସିଆଲ ୱେବସାଇଟ୍ nabarangpur.dcode.gov.inକୁ ଆମେ ଯାଇକି ଡିଟେଲ୍ସ ଦେଖିପାରିବା। ଆଉ ଗୋଟେ ଜିନିଷ ରହିଲା ଏଠାରେ ଆମର କେମିତି କ'ଣ ଫର୍ମ ଫିଲ୍ଅପ୍ କରିବା ଆପ୍ଲାଏ କଲା ବୋଲେ, ଏଇ ଜିନିଷଟାକୁ ଦେଖିବା। ତଳକୁ ଯିବା ଫର୍ମଟାକୁ। ଏଥିରେ ଦେଖାହେଇଛି କୋଉ କୋଉ ଡକୁମେଣ୍ଟ ଆଟାଚ୍ କରିବ, ଏଥିରେ ପୁରା ଡିଟେଲ୍ସ ଲେଖା ହେଇଛି, ଦେଖିପାରୁଥିବ। Three self sign recent passport photograph and one size photograph shall be post on the applications form of the space of। ଏଇ ଜିନିଷଟା ପୁରା ଲେଖା ହେଇଛି, ଡିଟେଲ୍ସ ଟିକେ ପଢ଼ିଦେବ। ଆଣ୍ଡ ଏଠାରେ ଦେଖିବା ଫର୍ମ କେମିତି ଫିଲ୍ଅପ୍ କରିବ। ତଲେ ଅଛି ଆମର ଏଇଟା ଫର୍ମ ଆସିଗଲା। ଫର୍ମ ଏ ଯେଉଁ ରହୁଛି, ଫର୍ମାଟ୍ ଅଫ୍ the application ଯେଉଁ ଏଇଟା ଅଛି, ଏଠାରେ ଫଟୋ ଆଟାଚ୍ କରିବାକୁ ହୁଏ, recent photo। Post for apply, ଯେଉଁ ପୋଷ୍ଟ ପାଇଁ ଆପ୍ଲାଏ କରୁଛ ଏଠାରେ ଲେଖିବ, ଜୁନିୟର ଟାଇପିଷ୍ଟ, କପିଷ୍ଟ, ଷ୍ଟେନୋଗ୍ରାଫର ଯେଉଁ ଅଛି, ଡିଟେଲ୍ ଏଠାରେ ମେନସନ୍ କରିବାକୁ ପଡ଼ିବ। Name of the candidate, father, husband, sex ଲେଖିବ, ମେଲ୍, ଫିମେଲ୍, ଏଇ ଷ୍ଟାଟସଟା ଲେଖିବ, ପାରମାନେଣ୍ଟ ଆଡ୍ରେସ୍ ଦେବାକୁ ପଡ଼ିବ, ପ୍ରେଜେଣ୍ଟ ଆଡ୍ରେସ୍। ଦେନ୍ ଏଇଟା ଅଛି, ଦେଖିପାରୁଥିବ ଆମର କ୍ୱାଲିଫିକେସନ୍ ଡିଟେଲ୍ସ ଯେଉଁ ଲେଖିବାକୁ ପଡ଼ିବ। 10 କ୍ଲାସ୍ର ମେନସନ୍ କରିବାକୁ ପଡ଼ିବ, କେଉଁ ବୋର୍ଡ଼ରୁ ପାସ୍ କରିଛ, କେଉଁ ଇୟର୍ସ ପାସ୍ କରିଛ, ଫୁଲ୍ ମାର୍କ କେତେ, ଏଗ୍ରିଗେଟ୍ ମାର୍କ ୱିଥ୍ ସ୍କୋର୍ କେତେ କ'ଣ ରଖିଛ, ଏଥିରେ ଡିଭିଜନ୍, ଦେନ୍ କେତେ ପରସେଣ୍ଟ ଟୋଟାଲ୍ ସବୁ ଲେଖେଇ ପାରିବ। +2ର ମଧ୍ୟ ସେପରି ସେମ୍ ହେବ। ଯଦି ଆର୍ଟ୍ସ, କମର୍ସ, ସାଇନ୍ସରୁ ଅଛି ତ ଏଥିରେ ଟିକ୍ କରିବ। ନେମ୍ ଅଫ୍ the board ଲେଖିବ, କେଉଁ ଇୟର୍ ପାସ୍ କରିଛ, ଫୁଲ୍ ମାର୍କ କେତେ କେତେ ରଖିଛ, ଡିଭିଜନ୍ ଥିଲା, ଦେନ୍ ପରସେଣ୍ଟାଇଲ୍ ସବୁ ମେନସନ୍ କରିବାକୁ ପଡ଼ିବ। ଦେନ୍ ତଲେ ଏଠାରେ 9 ନମ୍ବରରେ ଲେଖା ହେଇଛି, ଦେଖିପାରୁଥିବ, କ୍ୟାଟାଗୋରୀ SC, ST SEBC, general and sports person or ex serviceman, tick out which are not applicable and attach the supporting। ଏଇ ଜିନିଷଟାକୁ ଆମକୁ ଯେଉଁମାନେ ମଧ୍ୟ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପ୍ଲାଏ କରନ୍ତୁ ଆଉ ଯେଉଁ ସିଲାବସ୍ ଅଛି ସେହି ପ୍ୟାଟର୍ନରେ ନିଜକୁ ପ୍ରିପେୟାର କରନ୍ତୁ, ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଆଉ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଧନ୍ୟବାଦ।